ଘର ଛାତ ଭାଙ୍ଗି ଦୁଇ ଆହତ। ଭଦ୍ରକ କଚେରୀ ବଜାର ସ୍ଥିତ ଏକତା ମାର୍କେଟରେ ଅଘଟଣ। ମାର୍କେଟରେ ଥିବା ଏକ ଦୋକାନର ଛାତ ଖସି ପଡ଼ିବାରୁ ଦୁଇ ଜଣ ଆହତ ହୋଇଛନ୍ତି। ଲୋକମାନେ କିଣାବିକାରେ ବ୍ୟସ୍ତ ଥିବାବେଳେ ସରକାରୀ ମାର୍କେଟ କମ୍ପ୍ଲେକ୍ସର ତିନିଟି ଦୋକାନ ଘରର ଛାତ ଭାଙ୍ଗି ଖସି ପଡ଼ିଥିଲା। ଫଳରେ ଦୋକାନରେ ଥିବା ଗ୍ରାହକ ସମେତ ବ୍ୟବସାୟୀ ଆହତ ହୋଇଛନ୍ତି। ସରକାରୀ ଦୋକାନୀ ଗୃହ ହୋଇଥିବାରୁ ଦୋକାନ ହାତଛଡ଼ା ହୋଇଯିବା ଭୟରେ ବ୍ୟବସାୟୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।